ନାଇଁ, ସରି, ପାତ୍ରପଡ଼ା।
ଆଉ ଫ୍ରେଣ୍ଡସ୍, ଆମେ ଭୁବନେଶ୍ୱର ପହଞ୍ଚିଗଲୁ ଏବେ।
ଏଇଟା ଏମ୍ସ।
ଏଇଟା ଏମ୍ସ ହସ୍ପିଟାଲ ପାଖାପାଖି ବୋଧେ। ଦେଖନ୍ତୁ, ଭୁବନେଶ୍ୱର ଆସିଗଲୁ। ଆଉ ଭୁବନେଶ୍ୱର ଆସିଲେ ଟିକେ ଅଲଗା ଅଲଗା ଫିଲ୍ ହେସି ଆଉ ନିଜର ନିଜର ଭଳିଆ ଆଉ ବଢ଼ିଆ ଲାଗ୍ସି। ତାପରେ ଭୁବନେଶ୍ୱର ଆମ ଗାଁ ଫେର ବେଲେ ମୋର ହଜବେଣ୍ଡଙ୍କ ଗାଁ ଆହୁରି ବହୁତ ଦୂର, 3-4 ଘଣ୍ଟାର ରାସ୍ତା। ଦେଖନ୍ତୁ, ଏଇଟା ଭୁବନେଶ୍ୱର। ଆଉ ଏବେ ଆମେ ଭୁବନେଶ୍ୱର ପହଞ୍ଚିକିନା ଚନ୍ଦ୍ରଶେଖରପୁର ଓହ୍ଲେଇଛୁ। ମୁଁ ଯେନ୍ ଫ୍ୟାନ୍ସି ଷ୍ଟୋରରୁ ସବୁବେଳେ ସାମାନ କିଣି, ସେନ ଟିକେ କାମ ଅଛି, କିଛିଟା ସାମାନ ନେବି, ମାନେ ମେହେନ୍ଦି ଏନ୍ତା ଟାଇପ୍ର କିଛି ସାମାନ ନେବି। ସେ ଆଗେ ଆଗେ ଯାଉଛନ୍ ଆଉ ଚାଲିଛି। କାଣା ନେଉଛି, ଦୁଇ ଚାରିଟା ସାମାନ ନେବାର ଅଛି। ସବୁବେଳେ ହେନ୍ତା ଆସେ ତ ଆଜି ବି ଆସିছে। ଆଉ ଦୁଇ ଚାରିଟା ଜିନିଷ ନେବି ଯିବା। ଚାଲନ୍ତୁ। ଏଇଟା ହେଲା ସେ ଫ୍ୟାନ୍ସି ଷ୍ଟୋର। ଆଉ ଦେଖୁନ୍, ଆମେ ଯେନ୍ ଦୋକାନରୁ ସବୁବେଳେ ମୁଁ ନଉଥିଲି, ଭୁବନେଶ୍ୱର ଆସିଲା ସେନକେ ଆସିଛୁ। ଏଇଟା ନଉଛେ ଗୋଟେ ସାମ୍ପୁ ଆଉ ମେହେନ୍ଦି ଗୋଟେ, ଏତିକି ଖାଲି ନଉଛେ, ଆଉ ତ କିଛି ଦରକାର ନାହିଁ ନା। ଠିକ୍ ଅଛି।
କେତେ?
A few moments later.
ଆଉ ଏବେ ମୁଣ୍ଡଳି ବ୍ରିଜ ଦେଖନ୍ତୁ, ମାଛ କେତେ ବଢ଼ିଆ ବସେଇଛନ୍ତି, ଚିଙ୍ଗୁଡ଼ି ମାଛ ସାଇଡ୍ ସାଇଡ୍ରେ। ଏଇନୁ ନଦୀରୁ ଏକା ମାରିକିନା। ଏଇଟା ନଦୀ ମାଛ ତ ସବୁ ନା?
ନାଇଁ।
ଆମେ ଏଇଟା ନେଇକି ଯାଇଥିଲେ ଘରେ ଖାଇପାରିବା ନାହିଁ, ଖରାପ ହେଇଯିବ।
ନାଇଁ, ଖରାପ ହବନି।
ଇଏ ତ ମନା କରନ୍ତି ସବୁବେଳେ।
ଖରାପ ହେଇଯିବ।
ଖରାପ ହବନି।
ଏଟା ମୁଣ୍ଡଳି ବ୍ରିଜ ଯେ ଘରେ କରିଥିବେ ଯେ ମତେ ଝୁରି ମାଛ ପାଇଁ ମୁଁ କହୁଛି।
ଝୁରି ମାଛ ଅଛି ଦେଖିଲ?
ଥିଲା ତ, ତମେ ତ ଆଗକୁ ପଳେଇ ଆସିଲ।
ଆଗରେ, ଆଗରେ, ଆଗରେ ବିକ୍ରି।
ମାମୁଁ ଟିକେ ଦେଖିବେ ତ।
ଆଗରେ ନଦୀର ଥିବ।
ହଁ, ନଦୀର ହିଁ ଦରକାର ଝୁରି ମାଛ। ଷ୍ଟ୍ରଙ୍ଗ। ଏଇଠି ମାଛ ବିକ୍ରି କରୁଛନ୍ତି।
ନଦୀର ଏରା।
ହଁ, ଏଇଟା ବଢିଆଟା ତ। କୋଉ ମାଛ?
ପୁଆ, ଛୋଟ ପୁଆ।
ନା, ଝୁରି ମାଛ।
ଓ, ଏଇଟା ବି ତ ଝୁରି ମାଛ ବୋଧେ। ହଁ, ସେ ଟିକେ ବଡ ସାଇଜ ଥିବ, କାତି ଥିବ ସେଟା।
ସେଟା ବଡ ଅଛି।
ଏଇଟା ହେଲା ମୁଣ୍ଡଳି ବ୍ରିଜ। ଏଇଟା ଡ୍ୟାମେଜ ହେଇଗଲାଣି ବ୍ରିଜଟା। ବ୍ରିଜରେ ଦେଇଦିଅ ମାମୁକୁ ନହେଲେ।
ନାହିଁ।
ଏଇଟା ବି ପୁଆ ଛୋଟିଆ।
ଭିଡ଼ ଭାଡ଼ ରହୁଛି ବୋଲି ମୁଁ କହୁଛି।
ପୋହଳା ନବ କି?
ନାଇଁ, ପୋହଳା ନାଇଁ, ମୁଁ ଯୋଉ ଚୁନା ମାଛ ଟିକେ ବଡ ସାଇଜ ଥିବ, ମାନେ ଏଇ ଯୋଉ ଆଙ୍ଗୁଠି ସାଇଜର ଚୁନା ମାଛ।
ଗାଡ଼ି ଆସିଛି, ଚାଲ ତମେ ଡାହାଣକୁ କାଟିକି ଚାଲ। ରହିଥ, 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 ଯାଅ ଗାଡ଼ି। ଚାଲ, ଡାହାଣକୁ କାଟିକି ଚାଲ, ସ୍ଲୋ, ପୁରା ଧୀରେ।
ସେ କ'ଣ ରହିଛନ୍ତି କି? ଏଠି ମାଛ କିଣୁଛନ୍ତି ଲୋକ ରୋଡ ସାଇଡରେ। ଏମାନେ ନଦୀରୁ ମାଛ ମାରିକି ବିକ୍ରି କରୁଛନ୍ତି ବୋଧେ। ଦେଖନ୍ତୁ ପୁରା କେତେ ପାଣି, ପାଣିମୟ ପୁରା।
ଏ ଆର କରେ ଥିବ ଦେଶୀଟା, ମାନେ ନଦୀ ମାଛଟା।
ହଁ, ସେଇ ଟାଇପର ହିଁ ନବ।
ଏଇଟା ମାନେ ବରଫଟା, କିନ୍ତୁ ଏଇ ଯୋଉଟା ପୁଳା କହୁଥିଲି, ଛୋଟିଆ ପୁଳାଟା।
ହେ ନଦୀଟା ମାମୁଁ ତ ଲାଙ୍ଗୁଏଜ ବୁଝିପାରୁଛନ୍ତି ତ?
ହେଲା ବା ସମ୍ବଲପୁର।
ଆମର ସମ୍ବଲପୁରରେ ଭେଳି ନଦୀ ଆମର।
ଓହୋ, ସେଇଥିପାଇଁ ବୁଝିପାରୁଛନ୍ତି।
ୟା ବାପା ପୋଲିସ ଥିଲେ ନା।
ଓହୋ, ସବୁଆଡେ ବୁଲିଛନ୍ତି ତାହେଲେ।
ଇଏ ପୁରା ମାତୃଭକ୍ତ, ଜାଣିଛନ୍ତି ନାଇଁ ମାନେ।
ଶୁଣିଥିଲି।
ହଁ, ଇଏ ସେ
ମା କହିଥିଲେ।
ମାଛ ଅଛି ନାଇଁ?
ଏଇଠି କେତେ ଇନସିଡେଣ୍ଟ ହେଇଛି ହାତୀ ଲାଗି। ଏଇଟା ହଉଛି ମୁଣ୍ଡୁଳି ବ୍ରିଜ। ହାତୀ ମରି ଯାଇଥିଲା କି ହାତୀକୁ ଉଦ୍ଧାର କରିବା ପାଇଁ ମରି ଯାଇଥିଲେ କି? ହଁ, ଓଡ୍ରାଫ ଟିମ୍ର। ଏଇଟା ହଉଛି ସେ ଜାଗା। ଏଇଟା ତ
ଏଇଟା।
ଏପଟେ ଫ୍ରଣ୍ଟ ପଟେ। ଏଇଟା ହଉଛି ଇଆଡ଼େ ସେ ଜାଗା ଏଇଟା।
ଏଇ କର ସାଇଡରେ ଯଦି ଦେଶୀ ଛୋଟିଆ ଛୋଟିଆଟା ପଡ଼ିଥିବ, ପଡ଼ିଥିବ।
ଏଇ ତଳେ।
ଏରା ହେଇ କୂଳରେ।
ଇଆର ତଳେ, ଇଆର ତଳେ।
A few moments later.
ଆଉ ଏଇଟା ଦେଖନ୍ତୁ, ଏବେ ଆମେ ଖାଇମୁ ଏ ଢାବାରେ। ଦେଖା ନିଜର ବୋଧେ ଟିକେ ଟିକେ ଝାପ୍ସା ଦେଖାଯାଉଛି। ଏଇଠି ରଖିଲୁ। ହାଇ ଫ୍ରେଣ୍ଡସ୍, ଏବେ ଆମେ ଇନ ଖାଇମୁ ୟୁବରାଜ ଢାବା। ରାସ୍ତାରେ ଆଠଗଡ଼ ରୁଟ୍ରେ ଅଛି ଏଇଟା ବୋଧେ। ଲୋକେସନ୍ ଜାଣିପାରମୁ। ଯାଉଛୁ, କେନ୍ତା ଅଛି ଦେଖ।
ଗାଡ଼ି ବାହାରିଯିବ ତ? ନାଇଁ, ମୋର ପଛଟା ଅଛି। ନାଇଁ, ଏଇ ଗାଡ଼ି ସବୁ ବାହାରିବ।
ଯାଉଛୁ ଏବେ ଖାଇବା ପାଇଁ।
ଦେଖୁନ୍ କେନ୍ତା ଅଛି କିଛି ଭ୍ୟୁ। ସେ ଯାଇ ସାରିଲେଣି। ଚାଲ ଫିର୍ ଭିତରେ ଦେଖମା କାଣା ଅଛି ଖାନା ଆଉ କାଣା ଖାଇମୁ ଆମେ। ଦେଖୁଛି ଆପଣମାନଙ୍କୁ ଯାଏସି ଫିର୍। ଚାଲ। ଦେଖୁନ୍, ଛିଡ଼ା ହେଇଛୁ। ଏଇଟା ଦେଖୁନ୍ କେତେ ବଢ଼ିଆ। ଇଆଡ଼େ ହାତୀ ତ ଅଛି ଯେ, ହେଥିଲାଗି ହାତୀ ବନେଇ ଦେଇଛନ୍ତି। ଏଇଟା ହେଲା ଫ୍ରଣ୍ଟ। ଆମେ ଖାଇମୁ। ଆଉ ଫ୍ରେଣ୍ଡସ୍, ଏବେ ଆମେ ବସିଛୁ ମାନେ ସେ ଢାବାରେ, ୟୁବରାଜ ଢାବାରେ। ତ ଏବେ ଖାଇବୁ, ମଗେଇଛୁ ଚିକେନ ପତ୍ରପୋଡ଼ା ନା ମାଛ ପତ୍ରପୋଡ଼ା ସମଥିଙ୍ଗ କାଣା ଗୋଟେ, ଆଉ ଭାତ। ଆଉ ଆସିଲେ ମୁଁ ଦେଖୁଛି କାଣା କାଣା ମଗେଇଛୁ ଯେ। ଆଜି ଗୋଟେ ଆମେ ନୂଆ ଆଇଟମ୍ ଖାଇବୁ। କ'ଣ କହୁଛୁ? ଆଜି ଫାର୍ଷ୍ଟ ଟାଇମ୍ ନିଜ ଗାଡ଼ି ଡ୍ରାଇଭ୍ କରୁଛି, କେମିତି ଫିଲ୍ ହେଉଛି?
ମୁଁ ବହୁତ ଗର୍ବ ଅନୁଭବ କରୁଛି ଗାଡ଼ି ଚଲାଉଥିବାରୁ ଆଉ
ସେ ଆଜି ଫାର୍ଷ୍ଟ ଟାଇମ୍ ଲଙ୍ଗ ଟୁର୍, ମାନେ ଲଙ୍ଗ ଟୁର୍, ଲଙ୍ଗ ବାଟ ଡ୍ରାଇଭ୍ କରୁଛନ୍ତି ନିଜେ ନିଜ ଗାଡ଼ିରେ। ବହୁତ ଖୁସି ଲାଗୁଥିବ ନାଇଁ କି?
ବହୁତ ଖୁସି ଲାଗୁଛି।
ଠିକ୍ ଅଛି, ମିଠା ଦିଅ।
ଘରେ ଗଲେ ନାଚିବି।
ସମ୍ବଲପୁରୀ ଗୀତ କେତେ ଲଗେଇକି ନାଚ ନହେଲେ। ବଢ଼ିଆ ଲାଗିବ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମର ଖାନା ଆସିଯାଇଛି, ଭାତ, ଡାଲି, ଏଇଟା ହେଲା ଚିକେନ୍ କଷା। ସେ ମୋତେ ଦଉଛନ୍ ବାଛିକରି କତା ପିସ୍, ଆଉ ଗୋଟେ ମାଛ ପତ୍ରପୋଡ଼ା ଅର୍ଡ଼ର ହେଇଛି, ଆଉ କାଣା ଲେମ୍ବୁ, ଲଙ୍କା, ପିଆଜ ଯାହା ବି।
ଆରେ ନିଅ, ତମେ ନିଅ, ହେଲା।
ହଁ, ଏଇ ସାଇଡ଼୍ରେ।
ପିଆଜ ଟିକେ ଅଧିକ ଦିଅ।
ଆଉ ଟିକେ ପିଆଜ ଦିଅ, ଆଉ ଲଙ୍କା ଦେଇଦିଅ, ଆଉ ଗୋଟେ ପିଆଜ ଦିଅ, ଆଉ ଲଙ୍କା।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ପିଆଜ, ପିଆଜ। ଠିକ୍ ଅଛି। ହଁ, ବାସ୍।
ସମସ୍ତଙ୍କୁ ଦେଲେ ମୁଁ ରାଗିବିନି।
ନାଇଁ, ହେଇଗଲା। ଦେଇଛନ୍ତି ୟାର, ମାଗିବୁ ଆମେ। ହଉ, କେମିତି ଲାଗୁଛି କହିବ। ଖାଇବା ଷ୍ଟାର୍ଟ ହେଇଗଲା। ଭଲ ଅଛି। ଏଇଠି ପାଣି ଟିକେ ଦେଲ। ଲେମ୍ବୁ, ଏଇଟା ଲଙ୍କା, ଜଷ୍ଟ ଡ୍ରପ୍ରେ ଦିଅ। ଲେମ୍ବୁ, ଲଙ୍କା, ପିଆଜ ମୋର ଫେଭରେଟ୍। ଚିକେନ୍ କ'ଣ ମାଛ ପତ୍ରପୋଡ଼ା। ମାଛ ପତ୍ରପୋଡ଼ା ଦେଖ କେନ୍ତା ଲାଗୁଛି। ହଁ, ସେଟା ବହୁତ ଟେଷ୍ଟି ଲାଗୁଛି। ଆଉ
ଫ୍ରେଣ୍ଡସ୍, ଏଠି ଆଜି ଯୁବରାଜ ଢାବାରେ ମାନେ ପତ୍ରପୋଡ଼ା, ଚିକେନ୍ ସବୁ ଉଡ଼ିଲା ଆଉ ନାଇଁ। ହଁ, ଟିକେ ହାଏ କରିଦିଅ। ହଁ,
ଭଲ ଲାଗିଲା।
ଏଠି ପୁରା ପତ୍ରପୋଡ଼ା।
ମାଛଟାକୁ ଟିକେ ବେଶୀ ପୋଡ଼ି ଦେଇଥିଲେ।
ପୋଡ଼ି ଦେଇଥିଲେ?
ହଁ, ଅଧିକ। ଆଉ ଲୁଣ ଟିକେ କମ୍ ଥିଲା, ନହେଲେ।
ହଁ, ଲୁଣ ଟିକେ ବହୁତ କମ୍ ଥିଲା।
ଭାତ ଡାଲି ବହୁତ ଟେଷ୍ଟି ଥିଲା।
Otherwise overall good. ବୁଦ୍ଧିଟା ଇନ୍ତି ହେଇଯିବ।
ଖାଇସାରିକିନା ପୁଣି ଥରେ ଯାତ୍ରା ଆରମ୍ଭ ହେଇଗଲା।
ଲାଙ୍ଗୁରରେ କିଛି ନଥାଏ।
ଖରା ହଉଛି ବହୁତ।
ବାହାରୁ ଡାହାଣ ଗଲେ ବହୁତ ସବୁ।
ଏବେ କ'ଣ ଦେଖିଲ? ନେଉଳ? ମୁଁ ତ ଦେଖିପାରିଲିନି।
ଏଇ ବାଟଟା କୁଆଡ଼େ? ନାଇଁ, ଦେଖିନାହିଁ। ଏଇଟା ଗୋଟେ ହୋଟେଲ ଅଞ୍ଜଳି। ତା ଘରକୁ ଆସିଲା ଭଳିଆ ଲାଗିବ।
ଆଉ।
ଆଉ ଫ୍ରେଣ୍ଡସ୍, ଏଇଟା ଖାଇସାରିଲା ପରେ ସେ ଢାବାରେ ଖାଇକିରି ତାପରେ ଆମେ ଯେତେବେଳେ ଭୁବନେଶ୍ୱରରୁ ଏଇଟା ଗଲା ଟାଇମ୍ରେ, ବ୍ରହ୍ମପୁରରୁ ତ ଆମକୁ ଜଣେ ଭାଇ ଛାଡ଼ିବାକୁ ଯାଇଥିଲେ। ଆଉ ସେ ଭାଇ ଭୁବନେଶ୍ୱରରୁ ପୁଣି ରିଟର୍ଣ୍ଣ କରିଥିଲେ ବ୍ରହ୍ମପୁରକୁ। ଆଉ ବ୍ରହ୍ମପୁରକୁ ୟାଙ୍କର ଜଣେ ତାଙ୍କ ଘର ପାଖର ମାମୁଁ ଜଣେ ଆସିଥିଲେ, ସିଏ ଆମକୁ ମାନେ ନେଇକି ଗଲେ। ମାନେ ଆମେ ଗଲୁ ତାଙ୍କ ସହିତ ଭୁବନେଶ୍ୱରରୁ ଆମ ଗାଁକୁ। ଆଉ ଇଏ ବି ଡ୍ରାଇଭ୍ କରୁଥିଲେ। ଆମେ ଆକ୍ଚୁଆଲି ସେଫ୍ଟି ପାଇଁ ଇଏ ଭଲସେ ଚଲେଇ ନାହାନ୍ତି ନା, ଏତେ ହ୍ୟାଣ୍ଡ ପ୍ରାକ୍ଟିସ୍ ନାହିଁ। ଚଲେଇ ତ ଜାଣିଛନ୍ତି, କିନ୍ତୁ ହ୍ୟାଣ୍ଡ ପ୍ରାକ୍ଟିସ୍ ଯେହେତୁ ନାହିଁ, ସେଥିପାଇଁ ତାଙ୍କୁ ଡାକିଥିଲୁ। ସାଇଡ଼୍ରେ ଯେଉଁ ବି ମାନେ ବସିଥିବେ ଜାଣିଲା ଲୋକ ଡ୍ରାଇଭର, ତ ଇଏ ତାପରେ ଚଲେଇବେ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ। ଆଉ ଯିଏ ନୂଆ ଅଛନ୍ ମୋର ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।
A few moments later.
Hi friends, good evening. ଆଉ ଏଇଟା ଦେଖୁନ୍, ଆମ ଗାଁ ପାଖାପାଖି ଆସିଗଲୁ ନା। ଏଇଟା ଆମ ଗାଁ ପାଖ ଜୋର, ମାନେ ଜୋର କ'ଣ କୁହ, ଜୋର କ'ଣ ଜୋର। ଏ ଟିକେ ବା ସକାଳୁ ମାନେ 7ଟାରୁ ଟ୍ରାଭେଲ୍ କରୁଛୁ ଯେ ଏବେ ବୋଧେ ଘରକେ ନେଇ ପହଞ୍ଚିବା, ଆଉ 10-15 ମିନିଟ୍ରେ ପହଞ୍ଚିଯିବୁ ବୋଧେ। ଏ ଟିକେ ମୁଁ ଭାବିଲି ରିଲ୍ସ ଭିଡ଼ିଓ ଟିକେ ବନାବି, ବହୁତ ଭିଉ ବହୁତ ସୁନ୍ଦର ହେଇছে ବୋଲିକିନା ଆମେ ଓହ୍ଲେଇଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିଉ। ଗାଁ ପାଖାପାଖି ହେଇଗଲାଣି, ମାନେ ଆମ ଗାଁ ମାନେ ତାଙ୍କ ଗାଁ। ଧାନ ଚାଷ ହେଇଛି ଦେଖନ୍ତୁ ଫ୍ରେଣ୍ଡ। ମୋର କପିରାଇଟ୍ କ୍ଲେମ୍ ଆସିବ ବୋଧେ। ଧାନ ଚାଷ ହେଇଛି। ହ୍ୟାଲୋ।
A few moments later.
ଆଉ ଫ୍ରେଣ୍ଡସ୍, ଏବେ ଦେଖୁন ଆମେ ଆମର ଘରକେ ପହଞ୍ଚିଗଲୁ। ମାନେ ରାସ୍ତା ଦେଖୁন, ଆମେ ପହଞ୍ଚି
ଟିକେ ବସିଦବ, ଏଇ ଉପରକୁ ଉଠେଇଦବ ବାଟ।
ପଛ କରି।
ଆପଣ ଆଗୁଆ କରିବ, ପଛ କରି।
ଭିତରେ ରଖିବନି କି? ଆମେ ଏବେ ଘରେ ପହଞ୍ଚିଗଲୁ। ବାପା ଏଇଟା ଗେଟ୍ ଖୋଲୁଛନ୍। ଦେଖ, ଏଇଟା ହେଉଛି ଆମ ଘର। ବାହାର ଆଡ଼ୁ କିଛି ଏନ୍ତା ଦିଶୁଛେ।
ତମେ ଏଇଟା ନଉନ, ଗ୍ଲାସରେ ଦେଖୁଛ, ଆଉ ଏଇଟା କେମିତି ଦେଇছে?
ପହଞ୍ଚିଗଲୁ ଆମେ।
ହଁ।
ତମେ ଯାଅ। ଆରେ।
ନା, ମୁଁ କଲେ।
ଆସିଗଲେ ଏଇଟା ବାପା ଘରକୁ। ଆମ ଘର।
ହବ ତାଙ୍କର।